ମର୍ଣ୍ଣିଂ, ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ? ନିହାତି ଭାବରେ ଭଲରେ ଥିବେ। ମୁଁ ଭଲରେ ଅଛି, ମୋ ସାଙ୍ଗସାଥିମାନେ ନିହାତି ଭାବରେ ଭଲରେ ଥିବେ। ତ ଆଜି ବହୁତ ସକାଳୁ ଉଠି ପଡ଼ିଛୁ, ତ ସବୁ କାମ ବି ସରିଗଲାଣି। ଯାଉଛୁ ଭାତ ବସେଇଦେବି, କାରଣ 3-4 ଦିନ ହେଲାଣି କଣ୍ଟିନ୍ୟୁ ରୁଟି ରୁଟି ଚାଲିଥିଲା। ବଡ଼ ପୁଅ ଟିକେ ରୁଟି ପସନ୍ଦ ନାହିଁ ତାକୁ ବେଶୀ, ସେ ରୁଟି ଖାଇବାକୁ ଟିକେ ଅଶାନ୍ତି। ତ ମୁଁ ଆଜି ଭାବିଲି ଯାଉଛି ଭାତ ଟିକେ ବସେଇଦେବା ସକାଳୁ ସକାଳୁ। ଆପଣମାନେ ଜାଣିଛନ୍ତି, ନିହାତି ଭାବରେ ଦେଖୁଥିବେ ଫାଷ୍ଟ ଭିଡ଼ିଓ ଆମର ସକାଳୁ ସକାଳୁ ରନ୍ଧା ପଢ଼ା, କାରଣ ସକାଳୁ ଖାଇକି ଯିବେ, ନହେଲେ ନେଇକି ଯିବେ, ଆଉ ଦିନ ସାରା ଆସିବେନି। ନ କଲେ ସକାଳୁ ସକାଳୁ ଖାଇବେନି, ଉପାସ ରହିବେ। ତ ସେଥିପାଇଁ ଆମର ସବୁ ସକାଳୁ ସକାଳୁ ଏକା ରନ୍ଧା, ସକାଳୁ ସକାଳୁ ଯାହା ବି ହଉ, ରୁଟି ହଉ କିମ୍ବା ଭାତ ହଉ, ଯାହା ବି ହଉ, ସକାଳୁ ସକାଳୁ ରନ୍ଧା। ତ ସେଥିପାଇଁ ମୋର ସବୁ କାମ ଆଜି ସରିଯାଇଛି। ଜଲ୍ଦି ଉଠି ପଡ଼ିଛି, ଉଠିକି ଚାହା ବି କରିଦେଇଛି, ଚାହା ବି ପିଇ ଦେଇଛୁ। ହେଲେ କାମ ବି ସବୁ ସରିଲାଣି, ଖାଲି ରନ୍ଧାଟା ବାକି ଅଛି। ରନ୍ଧା ପାଇଁ ଟାଇମ୍ଟା ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଆଉ ସବୁ କାମ ଜଲ୍ଦି ଜଲ୍ଦି ହେଇଯାଇଛି। ତ ଏବେ ଟିକେ ଭାତ ବସେଇଦେବା, ତାପରେ ତରକାରୀ କ'ଣ ହେଉଛି ଦେଖିବା, ଆଉ ଡାଲି ଫାଲି କ'ଣ ହେବ କି। ତାପରେ ମୋର ଆଜି ଇଚ୍ଛା ହେଇଛି ବହୁତ ଶୁଖୁଆ ଖାଇବାକୁ, ତ ଯାଇଛନ୍ତି ଶୁଖୁଆ ଆଣିବାକୁ। ଦେଖିବା ଶୁଖୁଆ ମିଳୁଛି କି ନାହିଁ। ଯଦି ଶୁଖୁଆ ମିଳିବ ତାହେଲେ ଧରିକିନା ଆସିବି। ମୁଁ ଶୁଖୁଆ ରାଇତା କରିବି ଆଜି, ଆଉ ଡାଲି କରିବି। ଆଉ ଯଦି ଶୁଖୁଆ ନ ମିଳିଲା ଦେଖିବା। ଆଉ ଆଜି ଟିକା ବି ଯାଇକି ନେବାର ଅଛି, କାରଣ ଟିକା ବି ନନେଲେ ହେବନି। କାଲି ଯାଇକି ତ ଦେଇକି ଆସିଛି, ସେଥିପାଇଁ ଆଜି ଯାଇକି ନେବାର ଅଛି। କାଲି ଫେରିକି ଆସିଥିଲେ ତ ସେ କହିଥିଲେ କାଲି ଆସିବାକୁ, ଆଜି ଯାଇକି ଟିକେ ନେଇକି ଆସିବାକୁ ପଡ଼ିବ। ତ ସେଥିପାଇଁ କାମ ଜଲ୍ଦି ଜଲ୍ଦି ସାରିବାର ଅଛି। ରନ୍ଧାବଢ଼ା ସରିଲା ପରେ, ଛୁଆଙ୍କ କାମ ସରିଲା ପରେ, ଛୁଆଙ୍କୁ ଖୁଆଇ ଦେଇକି ତାପରେ ଠାକୁର ପୂଜା କରିଦେଇକି ପଳେଇବାର ଅଛି ଜଲ୍ଦି ଜଲ୍ଦି, ଯାଇ ଟିକାଟା ନେଇକି ପଳେଇ ଆସିବାର ଅଛି। ସେଥିପାଇଁ ଟିକେ ଜଲ୍ଦି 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 କାମ ସାରିବାର ଅଛି। ଦେଖିବା ଆସନ୍ତୁ ଶୁଖୁଆ ଆସୁଛି କି ନାହିଁ ଦେଖିବା। ତାପରେ ଶୁଖୁଆ ଆସି ସାରିଲା ପରେ ଯାଇକି ଯେଉଁ କଥା, ଯଦି ଶୁଖୁଆ ନ ଆସିଲା ତାହେଲେ ପୁଣି ଆଉ କ'ଣ କରିବାକୁ ପଡ଼ିବ। ଆଉ ସେଥିପାଇଁ ଟିକେ ଅପେକ୍ଷାରେ ରହିବାକୁ ପଡ଼ିବ। କିନ୍ତୁ ଭାତଟା ବସେଇଦେବି ଆଗତୁରା। ଏବେ ଭାତଟା ନ ବସେଇଲେ ଭାତଟା ବହୁତ ଟାଇମ୍ ଉଷୁନା ଭାତ, ତ ଭାତ ବସେଇଦେବି, ତାପରେ ଅଲଗା କାମ ସବୁ କରିବାର ଅଛି। ଆଉ ଶୁଖୁଆ ବନେଇକି ଆଜି ସବୁ ଫେଲୁଆ, ତ ଶୁଖୁଆ ଆସିପାରିଲାନି, ଦୋକାନ ଖୋଲା ହେଇନି ବୋଲି ସେଥିପାଇଁ ଲେଟ୍ ହେଲା। ଶୁଖୁଆ ବନେଇ ଲେଟ୍ ହେଲା ଏକରେ। ତାପରେ ହେଉଛି ଶୁଖୁଆ ଯେମିତି ନହେଲା, ମୁଁ ସେଠି କ'ଣ କଲି, ଡାଲି ବସେଇଲି। ଭାତ ତ ବସେଇ ଦେଇଥିଲି ସେତେବେଳେ, ଡାଲି ବସେଇଲି। ତାପରେ କ'ଣ ଭାଜିବି ଭାବିଲି, ମୂଳା ଆଳୁ ଭଜା ବସେଇଲି, କିନ୍ତୁ ଲେଟ୍ ହେଇଗଲା, ପଳେଇଲେ। ଆସିକି ନେବେ କି ନ ନେବେ ତାର ଠିକଣା ନାହିଁ। ଏବେ ବି ଭଜା ବସିଛି, ସେପଟେ ଭଜା ବସିଛି, ଏପଟେ ଡାଲି ବସିଛି, ଭଜା ବସିଛି, ଏପଟେ ଡାଲି ବସିଛି, ହେଇନି କିଛି। କହିଛି ଆସିକି ନେବେ ଯଦି ହବ, ନହେଲେ ଆଜି ଆସିକି ଖରାବେଳେ କ'ଣ ବି। ଆଉ କିନ୍ତୁ ଶୁଖୁଆ ଆସି ପାରିଲା ନାହିଁ, ତ ସେଥିପାଇଁ ଶୁଖୁଆ ଆଜି ହବନି। ଆଉ ମୂଳା ଆଳୁ ଭଜା, ଡାଲି ଆଉ ମୂଳା ଶାଗ, ମୂଳା ଆଳୁ ପକେଇ ଭାଜିବି ଖରାବେଳକୁ, ସେଇଟା ଭଜା ହବ। ତ ଆଉ କ'ଣ, ଆଉ କିଛି ନାହିଁ, ଏତିକି ତ ହବ। ଆଉ ତା ରନ୍ଧା ସରିଗଲେ ସବୁ କାମ ରେଡ଼ି ହେଇକି ତାକୁ ଯିବି ଟିକା ନେବାକୁ ମେଡ଼ିକାଲ। ଦେଖିବା ତାପରେ କ'ଣ କ'ଣ ହେଉଛି ସବୁ, ଯାହା ତ ଭାବୁଥିଲି ସକାଳୁ ହେଲାନି ଆଜି। ଦେଖିବା କେଉଁଦିନ ମାର୍କେଟ ଆଡ଼େ ଗଲେ ଶୁଖୁଆ ଆଣିଲେ ଯାଇ ହେବ, ଆଉ ଶୁଖୁଆ ଏବେ ଆସିପାରିବ ନାହିଁ। କିଏ ବି ତ ଶୁଖୁଆ ବାଲା ଆସୁନାହାନ୍ତି, ଆଉ କିଏ କ'ଣ କରିବ? ଦେଖିବା କ'ଣ ହେଉଛି। ଶୁଖୁଆ ମିଳିଲାନି ବୋଲି ବାଇଗଣ ଆଉ ମୂଳା, ଆଳୁ, ପିଆଜ ଏଗୁଡ଼ା ସବୁ ଧରିକି ପଳେଇ ଆସିଲେ। ଆଉ କ'ଣ କରିବା, ସେଥିପାଇଁ ମୂଳା ଭଜା କରିଦେଲି, ମୂଳା ଆଳୁ ଭଜା କରିଦେଲି, ଡାଲି କରିଦେଲି। ଆଉ ଏଗୁଡ଼ା କିଏ କରୁଛି? ଶୁଖୁଆ ଟିକେ ପ୍ରବଳ ଇଚ୍ଛା ଥିଲା, ଶୁଖୁଆ ହେଇପାରିଲାନି, ସେଥିପାଇଁ ସାଧା ସାଧା। ଆଉ ଆମେ ଯାଉଛୁ ଟିକେ।
ନେବା ପାଇଁ। ଏବେ ପୁଣି ଫେରିକି ଆସିଲି। ଆଜି ବି ଟିକା ନେଇ ହେଲାନି। ଆଜି ଗଲାବେଳକୁ ପାର୍ଲର ଥିଲେ, ଆଜି କେହି ବି ନାହାନ୍ତି ଭ୍ୟାକ୍ସିନ୍ ସେଣ୍ଟରରେ। ଭ୍ୟାକ୍ସିନ୍ ସେଣ୍ଟରରେ ତାଲା ପଡ଼ିଛି, ସେଥିପାଇଁ ଫେରିକି ପଳେଇ ଆସିଲି। ରୁଟି, ମୂଳା ଆଳୁ ଭଜା ଖାଇଦେବି। ଖାଇଦେଇକି ଉପରେ ଗହମ ଧୋଇକି ଶୁଖେଇଛି। ଛୁଆ ବସିଛନ୍ତି ସେଠି, ଖେଳୁଛନ୍ତି। ତ ଯିବି ତାଙ୍କୁ ଟିକେ ଦେଖିଦେଇକି ଆସିବି। ଗହମଟା ଟିକେ ଦେଖିଦେଇକି ଆଗେ ମୁଁ ଟିକେ ସମୟ ବସିବି। ମୋ ଛୁଆ କେତେବେଳୁ ଉପରେ ବସିଲାଣି। ମୁଁ ଭ୍ୟାକ୍ସିନ୍ ସେଣ୍ଟର ଗଲି, ସେ ବସିଛି ଏକୁଟିଆ। ଟିକେ ଖାଇଦେବା, ଖାଇଦେଇକି ଯିବା ଉପରକୁ। ଉପରୁ ଆସିବା, ତାପରେ ଛୁଆଙ୍କୁ ଖାଇବା ପିଇବାକୁ ଦେବା। ହେଲେ ଖେଳେଇ ଖାଳେଇ ଦେଇ ଗହମ ଉପରୁ ତଳକୁ ଆସିଲି। ଶାଗ ପକେଇ ମୂଳା ଆଳୁ ଭାଜିଲି, ତାପରେ ଖାଇଦେଲି ଟିକେ ଟିକେ ଗଡ଼େଇ ତଡ଼େଇ ହେବି। ତାପରେ ଯିବି ପୁଣି ଗହମ ଆଣିବାକୁ, ଉପରକୁ ଯିବାକୁ ପଡ଼ିବ। ଗହମ ନେଇ ଆସିଲା ପରେ କାମ ସରିଲା। ଆଉ ତା ଟିକା ତ ନେଇ ହେଲାନି କି ନେଇଥିଲେ ବି ମୁଁ ଟିକେ ନେବା ଜାଗାରେ ଭିଡ଼ିଓ କରିପାରିନଥାନ୍ତି। ତାପରେ ପଦାରେ ଆସିଲା ପରେ କରିଥାନ୍ତି। ହେଲେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁ ମେମ୍ବରକୁ ମୁଁ ଦେଖିବା ପାଇଁ କହୁଥିଲି, ସିଏ ବି ଏବେ ନାହିଁ, ଯାଇଛି ବାହାଘରିଆ। ହେଲେ କାଲି ଚେଷ୍ଟା କରିବି ଆଣିବା ପାଇଁ, ଦେଖିବା ପାଇଁ ଆପଣମାନଙ୍କୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦେବେ, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଏବେ ମୁଁ କିଛି କିଛି ଘର ଭିଡ଼ିଓ ଅଳ୍ପ ଅଳ୍ପ କରିକି ସବୁଦିନ ପ୍ରେଜେଣ୍ଟ ରହିବାକୁ ୟୁଟ୍ୟୁବରେ ଚେଷ୍ଟା କରୁଛି। କିନ୍ତୁ ଆଗକୁ ଆଗକୁ ଯେଉଁ ଯେଉଁ ଜାଗା ଯିବୁ କି କ'ଣ କରିବୁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲେ video, bye bye friends. Like, share, comment କରିଦେବେ। ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଯେତେ ସବସ୍କ୍ରାଇବ୍ ହେବ, ସେତେ ଖୁସି ଲାଗିବ ଭିଡ଼ିଓ କରିବାକୁ। ତ ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହେଲେ ରହୁଛି ଏଇଠି, ବାଏ ବାଏ।